ମଞ୍ଜରୀ। ଗ୍ରୀନ୍ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ରସୁଣ ବିଷୟରେ କହିବି। ଓଡ଼ିଆରେ ଏହାକୁ ରସୁଣ କହୁଥିଲା ବେଳେ ଇଂରାଜୀରେ ଗାର୍ଲିକ୍ ଓ ହିନ୍ଦୀରେ ଏହାକୁ ରସୁଣ ବୋଲି କହିଥାନ୍ତି। ଖ୍ରୀଷ୍ଟପୂର୍ବ 450ରେ ହିପୋକ୍ରାଟ ଆନ୍ତ୍ରିକ ବା ଟାଇଫଏଡ ରୋଗରେ ରସୁଣର ବିଶେଷ ଉପଦେୟତା ଦର୍ଶାଇଥିଲେ। ମେଡ଼ିସିନାଲ ପ୍ଲାଣ୍ଟସ୍ ଅଫ୍ ଇଣ୍ଡିଆର ମତ ଅନୁସାରେ ରସୁଣରୁ ମିଳୁଥିବା ଏସିସିନ୍ ନାମକ ଜୈବ ସକ୍ରିୟ ପଦାର୍ଥ ଏକ ଜୀବାଣୁନାଶକ। ଏହି ରାସାୟନିକ ପଦାର୍ଥଟି ରକ୍ତକୁ ଶୋଧନ କରିବା ସଙ୍ଗେ ସଙ୍ଗେ ଜୀବାଣୁମାନଙ୍କୁ ଅତି ସହଜରେ ବିନାଶ କରିଥାଏ। ପିଆଜ ଭଳି ରସୁଣ ମଧ୍ୟ ଥଣ୍ଡା ଜଳବାୟୁ ଓ ବାଲିଆ ମାଟିରେ ହୋଇଥାଏ। ଶୀତ ଋତୁରେ ଅମଳ କରାଯାଇଥାଏ। ଏହାକୁ ଖରାରେ ଶୁଖାଇ ଶୀତଳ ଭଣ୍ଡାରରେ ରଖିଲେ ଏହା ଏକ ବର୍ଷରୁ ଅଧିକ ସଂରକ୍ଷିତ ହୋଇ ରହିଥାଏ। ରସୁଣର କଅଁଳିଆ ପତ୍ରକୁ ପିଆଜ ପତ୍ର ପିଠା ଭଳି କରି ଖିଆଯାଇଥାଏ। ଫୁଟଣରେ ମଧ୍ୟ ବ୍ୟବହାର ହୋଇଥାଏ। ଅନେକ ଗୁଣର ଉପକାରୀ ଏହି ରସୁଣ। ହୃଦରୋଗୀମାନେ ପ୍ରତ୍ୟହ 2-3 ପାଖୁଡ଼ା କଞ୍ଚା ରସୁଣକୁ ସେବନ କଲେ ହୃଦରୋଗ ଠିକ୍ ହୋଇଥାଏ। ସର୍ଦ୍ଦି ହୋଇଥିଲେ ବା ଥଣ୍ଡା ହୋଇଥିଲେ କେତେ ପାଖୁଡ଼ା ରସୁଣକୁ ଅଳ୍ପ ଗୋଲମରିଚ ଓ କିଛି ଶୁଣ୍ଠି, କିଛି ତୁଳସୀ ପତ୍ର ଚିକ୍କଣ କରି ବାଟି ଗାଈ କ୍ଷୀର ସହିତ ଫେଣ୍ଟି ରାତିରେ ଶୋଇବା ପୂର୍ବରୁ ପିଇଲେ ସୁଫଳ ମିଳିଥାଏ। ପ୍ରତିଦିନ ଏକ କୋଲା ରସୁଣ ଖାଇଲେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ଏହାକୁ ଶୁଙ୍ଘିଲେ ମଧ୍ୟ ମୁଣ୍ଡ ବ୍ୟଥା କମିଯାଇଥାଏ। କ୍ୟାନ୍ସର, ଆଜମା ଓ ବ୍ରୋଙ୍କାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇବାକୁ ହେଲେ ପ୍ରତ୍ୟହ ଏକ ଚାମଚ ରସୁଣ ରସ ଖାଇବା ଦରକାର ପଡ଼ିଥାଏ। ପରିସ୍ରା ଠିକ୍ ଭାବରେ ହେଉନଥିଲେ ତଳି ପେଟରେ ରସୁଣ ବଟାକୁ ଲେପି କିଛି ସମୟ ପରେ ପରିସ୍ରା ଭଲ ଭାବରେ ହୋଇଥାଏ। କୌଣସି ଜାଗାରେ ଫୁଲି ଯାଇଥିଲେ ମଧ୍ୟ ରସୁଣକୁ ଆମେ ବାଟି ମାଲିସ କଲେ ଫୁଲା ହଠାତ୍ କମିଯାଇଥାଏ। କରୋନା ସମୟରେ ରସୁଣ ଅଧିକ ମାତ୍ରା ଖାଇବା ପାଇଁ ଡାକ୍ତର ଆମକୁ ପରାମର୍ଶ ଦେଉଥିଲେ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ଷା ଦିନେ ବର୍ଷାରେ ନ ଭିଜି ମଶା ମାଛିଙ୍କ ଠାରୁ ଦୂରେଇ ରୁହନ୍ତୁ। ରହୁଛି, ନମସ୍କାର।